ଜୟ ଜଗନ୍ନାଥ। ତ ଆମେ ଆଜି କରିବା ଆଳୁ ଦମ ସହିତ ଆଉ ଏମିତି ମସଲାର ପୁରୀ, ଫୁଲା ଫୁଲା କ୍ରିସ୍ପି କ୍ରିସ୍ପି ପୁରା ଥାଏ। ତ ତାକୁ ୟାର ପ୍ରୋସେସ୍ କେମିତି ହେଉଛି, ଆମେ ଏବେ ତାକୁ ଦେଖିବା। ତ ଏମିତି ଆଳୁ ଦମ କେତେ ସୁନ୍ଦର ସ୍ମେଲ୍ ଆସୁଛି, କଲର୍ ମଧ୍ୟ ବଢ଼ିଆ ଅଛି, ଟେଷ୍ଟ ବି ୟାର ବହୁତ ବଢ଼ିଆ ଥାଏ। ତ ଚାଲନ୍ତୁ ଯିବା, ଦେଖିବା ଏବେ କେମିତି ପ୍ରସ୍ତୁତ ହେଉଛି। ହେଲା ଆଉ ଗୋଟେ କପ୍ ଆଉ ଅଧା କପ୍, 2 କପ୍ ଅଟା, 1 କପ୍ ମଇଦା। ତ ଆମେ ମସଲା ପୁରୀ କରିବା, ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଜୁଆଣି ହାଫ୍ ଚାମଚକୁ ଏମିତି ହାତରେ କ୍ରସ୍ କରିକି ନେଉଛି, ଆଉ ଲୁଣ ହାଫ୍ ଚାମଚ, ଆଉ ତା ସହିତ ତେଲ ଗୋଟେ ଚାମଚ। ତ ତାକୁ ଏବେ ଟିକେ ଭଲସେ ମିକ୍ସ କରିଦେବା। ତ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକା ତାକୁ ତାର ଗୋଳା ପ୍ରସ୍ତୁତ କରିବି। ଆଟ୍ ଏ ଟାଇମ୍ ପାଣି ଦେଇ ପ୍ରସ୍ତୁତ କଲେ ଭଲ ହେବ। ମୋର 2 କପ୍ ଅଟା ଆଉ ହାଫ୍ କପ୍ ମଇଦା ଦଳିବା ପାଇଁ ଏଥିରେ ଟୋଟାଲି ଗୋଟେ ଗ୍ଲାସ୍ ପାଣି ଦରକାର ହେଲା। ତ ଏମିତି ଦେଖନ୍ତୁ, ଡୋଟା କେତେ ସୁନ୍ଦର ହେଇଛି। ତ ଆମେ ତାକୁ ରଖିଦେଇକି ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଜି ଆଳୁ ଦମ ସହିତ ପୁରୀ ପ୍ରସ୍ତୁତ କରିବା। ତ ଆମେ ଆଳୁ ଦମ କରିବା ପାଇଁ, ତ ଦେଖନ୍ତୁ, ମୁଁ ଆଳୁ ମିଡ଼ିୟମ୍ ସାଇଜ୍ର 3-4ଟା ଆଳୁ ଏମିତି ସିଝେଇକିରି ତାକୁ ଫାଳ ଖଣ୍ଡ ଖଣ୍ଡ କରି ନେଇଯାଇଛି। ଆଉ ମସଲାରେ ମୁଁ ରଖିଛି, ମସଲା ଗ୍ରାଇଣ୍ଡିଙ୍ଗ ହେବନି, ତ ଛେଚା ହେବ। ଗୋଟେ ବଡ଼ ସାଇଜ୍ର ଟମାଟୋ ଏମିତି ଚପ୍ କରିଦେଇଛି, ହେଙ୍ଗୁ, ରସୁଣ 10-12 କୁଲା, ଆଉ କଞ୍ଚା ଶୁଖିଲା ଲଙ୍କା ଗୋଟେ, ଜିରା ଗୋଟେ ଚାମଚ, ଅଦା ଟିକେ ଅଛି, ତାକୁ ଅଦା ଆଉ ରସୁଣକୁ ଛେଚା ହେବ। ଆଉ ପିଆଜ ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ୟାକୁ ଗୋଟେ ପେଷ୍ଟ କରାହେବ। ଆଉ କଞ୍ଚା ଲଙ୍କା ଗୋଟେ ଚପ୍ ହେଇକି ଅଛି, ସୋରିଷ ତେଲ ଆଉ ଧନିଆ ପତ୍ର। ବାସ୍, ଏହାକୁ ନେଇକି ଆମେ ଆଜି ଆଳୁ ଦମ ସହିତ କରିବା ମସଲା ପୁରୀ। ତ ପୁରୀ ତାକୁ ଗୋଳେଇ ଦେଇକି ତା ଡୋଟାକୁ ରଖିଛି, ଘୋଡ଼ା ହେଇକି ରହିଛି। ତ ଆମେ ଏବେ ପ୍ରସ୍ତୁତ କରିବା ଆଳୁ ଦମ। ବର୍ତ୍ତମାନ ମୋର କଡ଼େଇ ବସିଗଲା। ମୁଁ ଏଠି ସୋରିଷ ତେଲ 2 ଚାମଚ ଖଣ୍ଡେ ଦେଉଛି। ତ ତେଲ ତାତିଗଲାଣି। ଏଠି ଜିରା ଗୋଟେ ଚାମଚ, ଭୃସଙ୍ଗ ପତ୍ର କିଛି। ଜିରା ବି ମୋର ଫୁଟିଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଏଇ କଞ୍ଚା ଲଙ୍କା ଆଉ ପିଆଜ କଟାକୁ ପକେଇକି ଭାଜିବି। ପିଆଜ ହେଇସାରିଲା ପରେ ଏଇ ଅଦା ଆଉ ରସୁଣକୁ ଛେଚିକି ପକେଇବି। ତ ବର୍ତ୍ତମାନ ମୋର ଏଇ ପିଆଜ ଗୁଡ଼ାକ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏଥିରେ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ଇଏ ହେଇ ଆସିଲାଣି। ତ ଏବେ ଏଥିରେ ଯେଉଁ ଟମାଟୋ ରଖିଥିଲି କାଟିକି, ତାକୁ ଦେଇଦେବା। ତ ଇଏ ଟମାଟୋ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେବା ଲୁଣ ଦେଇକି। ତାପରେ ଏଥିରେ ଟମାଟୋ ଲୁଣ ପକେଇକି ଘୋଡ଼େଇ ଦେଲା ପରେ ଇଏ ଟମାଟୋର ପ୍ରାୟ ସବୁ ସିଝି ଆସିଲାଣି। ଆଉ ରସୁଣ, ପିଆଜ, ଅଦା ଛେଚା ପଡ଼ିଥିଲା, ସିଏ ବି ସବୁ ସିଝି ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଯେଉଁ ଲଙ୍କା, ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକି ୟାକୁ ଗୋଟେ ପେଷ୍ଟ କରିକି ରଖିଥିଲି, ତ ଆକୁ ଏବେ ଏଥିରେ ଦେଇଦେଉଛି। ତ ଇଏ ମସଲା ଟିକେ ସିଝିଗଲା ପରେ ଏଥିରେ ଆଳୁକୁ ଦେଇକି ଉଷୁମ ପାଣି କରିକି ଦେଇକି ଦେଲେ, ଘାଣ୍ଟି ଦେଲେ ସେ ହେଇଯିବ। ଏ ଛେଚା ମସଲା ବର୍ତ୍ତମାନ ସବୁ ସିଝିଗଲାଣି ଆଉ ଗୁଣ୍ଡ ମସଲା ବି। ତ ଏବେ ରଖିଥିବା ଯେଉଁ ଧନିଆ ପତ୍ର କିଛି ଥିବ ଗାର୍ନିସିଂ କରିବା ପାଇଁ, ତ ଆଉ ଏତକ ତାକୁ ଏଥିରେ ପକାଇଦେବା। ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୋର ମସଲା ସବୁ ତେଲ ଛାଡ଼ିଗଲାଣି, ମସଲା ବି ଅଲରେଡ଼ି ହେଇଗଲାଣି, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ତ ଏବେ ମୁଁ ଏଇ ଯେଉଁ ଆଳୁକୁ ସିଝେଇକି ଏମିତି କାଟିକି ରଖିଥିଲି, ତା ସହିତ ଦେଇକି ଟିକେ କଷିଦେବି। ତ ଏବେ ଏଥିରେ ମୁଁ ଟିକେ ଉଷୁମ ପାଣି ଢାଳି ଦେଉଛି। ପାଣିରେ ଟିକେ ଅଧିକ ଆଳୁ ଦେଇଥିଲେ ପାଣିଟା ପୁଣି ଆଳୁ ପାଣି ଗୁଡ଼ାକ ଟାଣେ, ତ ଟିକେ ଫୁଟିବ, ତାପରେ ସେ ତା'ର ଠିକ୍ କନସିଷ୍ଟେନ୍ସି ଆସିବ ଭାରି। କେତେ ସୁନ୍ଦର ବାସ୍ନା ଆଉ କଲର୍ ମଧ୍ୟ ବଢ଼ିଆ ହେଇକି ଆସୁଛି। ତାକୁ ଆମେ ତ ଏବେ ଦେଖନ୍ତୁ, ମୁଁ ଯେଉଁ ଅଟାକୁ ଗୋଳେଇକି ରଖିଥିଲି, ତ ଇଏ କେତେ ସଫ୍ଟ ହେଇଯାଇଛି। ଆଉ ମୁଁ ଟିକେ ଟାଣ କରି ରଖିଥିଲି, କିଛି ସମୟ ରହିଗଲା ପରେ ସେ ଅଟୋମେଟିକ୍ ସଫ୍ଟ ହେଇଯାଇଛି। ତ ଆମେ ତାକୁ ଏମିତି ଟିକେ ଟିକେ ନେଇକି ଗୋଲି କରିବା। ପୁରୀ କରିବା ପାଇଁ ହେଲେ ଏଇ ସାଇଜ୍ର ଗୋଲି କରିବା। ତ ମୁଁ ଏମିତି ସବୁ ଗୋଲି କରି, ତ ବର୍ତ୍ତମାନ ମୁଁ ସବୁ ଗୋଲ କରିଦେଲି। ତ ଆମେ ଏଥିରେ ଅଟା ଦେଇକି ନେଇପାରିବା ବା ତେଲ, ଘିଅ, ଯେକୌଣସି ଜିନିଷ ଆପଣ ନେଇକି କରିପାରିବେ, ବେଲି ପାରିବେ ଏମିତି। ଅଟା ଟିକେ କମ୍ ଦେଇକିରି ବେଲିଲେ ଭଲ ହେବ, ନହେଲେ ପୁରୀରେ ତେଲରେ ସବୁ ରହିଯିବ ଅଟା ଗୁଡ଼ାକ, ତେଲଟା ପୋଡ଼ିଯିବ। ତ ମୁଁ ଏଇ ସାଇଜ୍ର ସବୁ ପୁରୀ ଗୁଡ଼ାକ ବହୁତ କମ୍ କମ୍ ଅଟା ଦେଇକି, ଖାଲି ବେଲଣା କାଠି ବା ପିଢ଼ାରେ ନ ଲାଗିବା ପାଇଁ ଅଳ୍ପ ଅଳ୍ପ ଦେଇକି ଏମିତି ସବୁ ପୁରୀ ଗୁଡ଼ାକ ମୁଁ ଏବେ ଏମିତି ସବୁ ଗୁଡ଼ାକ ପୁରୀ ଏଇ ସାଇଜ୍ର, ବେଶୀ ପତଳା କଲେ ମୋଟା ରହିଲେ ଟିକେ ଫୁଲିବ। ତ ମୁଁ ସବୁ ଏବେ ଏଇଟା ବେଲି ନେଲି। ତ ଏବେ ଦେଖିବା, ତା ନେକ୍ସଟ ପ୍ରୋସେସ୍କୁ ଯିବା। ତାରି ଭିତରେ ଦେଖନ୍ତୁ, ମୋର ହେଇଗଲାଣି ଆଳୁଦମଟା। ଥଣ୍ଡା ହେଇଗଲା ପରେ ପୁଣି ପାଣି ହେଇଯିବ। ତାର ପୁରୀ ଖାଇବା ପାଇଁ ଏତିକି ଆଳୁଦମର ଏତିକି କନସିଷ୍ଟେନ୍ସି ରହିବ, ଠିକ୍ ରହିବ। ଆଉ ବେଶୀ ତାକୁ ଫୁଟେଇବାନି। ତ ଏମିତି ଛେଚା ଗ୍ରାଇଣ୍ଡିଙ୍ଗ ନ କରିକି ଛେଚା ମସଲାରେ ବହୁତ ଭଲ ଇଏ କରିପାରିବ। ତ ମୁଁ ତାକୁ ଏବେ ସାଇଡ଼୍ କରିଦେଉଛି। ଆଳୁଦମ ହେଇଗଲା। ତ ଏବେ ତେଲ କଡ଼େଇ ବସେଇଦେବି। ଏଇଟା ତାତିଲାଣି କି ନାହିଁ, ମୁଁ ଏବେ ଟେଷ୍ଟ କରିବା ପାଇଁ ଟିକେ ପକାଉଛି। ତେଲ ବର୍ତ୍ତମାନ ତାତିଗଲାଣି। ତ ମୁଁ ଏବେ ଗୋଟେ ଗୋଟେ ପୁରୀ ଏଥିରେ ଦେଉଛି। ଏବେ ଦେଖନ୍ତୁ, ପୁରୀ ଗୁଡ଼ା କେତେ ଫୁଲା ଫୁଲା ହେଉଛି। ତ ଏମିତି ଏପଟ ସେପଟ କରିକି ଯେତେବେଳେ ଟିକେ ବ୍ରାଉନ୍ କଲର୍ ଆସିଯିବ ପୁରୀର ଦୁଇ ସାଇଡ଼୍ ହେଲାଣି। ଦେଖନ୍ତୁ, ଉପରେ କେତେ ବଢ଼ିଆ କଲର୍ ଆସୁଛି, ପୁରା ଫୁଲା ଫୁଲା ହେଇକି ଅଛି। ତ ନେକ୍ସଟ ଆଉ ଗୋଟେ ପୁରୀ ଦେଉଛି। କେତେ ସୁନ୍ଦର ଫୁଲୁଛି ଆଉ ପୁରୀ ଗୁଡ଼ା ବି ବହୁତ କ୍ରିସ୍ପି ହେଇଛି। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ପୁରୀ ଗୁଡ଼ାକ। ଏବେ ଦେଖନ୍ତୁ, ମୋର ସବୁତିକ ପୁରୀ ଏମିତି ହେଇଗଲା। ଦେଖନ୍ତୁ, କେତେ ଫୁଲା ଫୁଲା ଆଉ କ୍ରିସ୍ପି ସବୁ ହେଇଛି ପୁରୀ ଗୁଡ଼ାକ। ଏମିତି ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ। ତ ଏବେ ଆଳୁଦମ ସହିତ ପୁରୀ ସର୍ଭ କରିବା। ଆଳୁଦମ ଆଉ ମସଲା ପୁରୀ, ଯେହେତୁ ଏଥିରେ ଜୁଆଣି ପଡ଼ିଛି, ତାର ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆଉ ଜିରା ବି ନିଅନ୍ତୁ। ଜୟ ଜଗନ୍ନାଥ।